ଏବେ ଦେଖିବା ଆମର ଅପସନାଲ୍ ଓଡ଼ିଆର କୋଶ୍ଚିନ୍ ପାଟର୍ନ। କିପରି ଭାବରେ ଆମର ଅପସନାଲ୍ ଓଡ଼ିଆର କୋଶ୍ଚିନ୍ ପଡ଼ିବ ଆନୁଆଲ୍ ଏକ୍ଜାମ୍ରେ। ସେମିତି ଫୁଲ୍ ମାର୍କ ହିଁ 100 ହିଁ ରହିବ। ଦେଖିବା କେମିତି ଆସୁଛି। ଆମର 1 ନମ୍ବରରେ, ନମ୍ବର 1ରେ, ପ୍ରଶ୍ନ ନମ୍ବର 1ରେ 25ଟି ଏବଂ ପ୍ରଶ୍ନ ନମ୍ବର 2ରେ ମଧ୍ୟ 25ଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ରହିବ, ଯେଉଁଟା ଆମର କ'ଣ MCQ question. ଆମର ପ୍ରଶ୍ନ ନମ୍ବର 1ରେ 25ଟି ପ୍ରଶ୍ନ ପଡ଼ିବ, ପ୍ରଶ୍ନ ନମ୍ବର 2ରେ ମଧ୍ୟ 25ଟି MCQ question ପଡ଼ିବ। କେତେଟା ହେଲା? 25 25, 50 ମାର୍କ ହେଇଗଲା। ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ ଆଉ ଚତୁର୍ଥ ଏକକ ପ୍ରତ୍ୟେକରୁ 1 ନମ୍ବର ବିଶିଷ୍ଟ 12ଟା ଲେଖାଏଁ ପ୍ରଶ୍ନ ପଡ଼ିବ। ଆମର ପ୍ରଥମ ଏକକ ଅଛି କ'ଣ? କବିତା। ଦ୍ୱିତୀୟ ଏକକ ମଧ୍ୟ କବିତା ଅଛି, ତୃତୀୟ ଏକକ ପ୍ରବନ୍ଧ ଅଛି ଆଉ ଚତୁର୍ଥ ଏକକ ଗଳ୍ପ ଅଛି। ପ୍ରଥମ ଏକକ କବିତାରୁ ପଡ଼ିବ 12ଟା କ୍ୱେଶ୍ଚନ୍, ମାନେ MCQ question. ଦ୍ୱିତୀୟ ଏକକ କବିତାରୁ ମଧ୍ୟ ପଡ଼ିବ 12ଟା MCQ question. ତୃତୀୟ ଏକକ ପ୍ରବନ୍ଧରୁ ପଡ଼ିବ 12ଟା MCQ question ଆଉ ଚତୁର୍ଥ ଏକକରୁ ମଧ୍ୟ, ଆମର ଗଳ୍ପରୁ ମଧ୍ୟ ପଡ଼ିବ 12ଟା MCQ questions. ହେଲେ 12 ଚଉକୁ କେତେ ହେଲା? 12 ଚଉକୁ 48 ଇଣ୍ଟୁ 1, ପ୍ରଶ୍ନର ମୂଲ୍ୟ 1 ନମ୍ବର। ଇଏ ହେଲା ଆମର 48 ନମ୍ବର ଆସିଲା ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏକକରୁ, ମାନେ ଆମର ପଦ୍ୟ ଆଉ ପ୍ରବନ୍ଧ ଆଉ ଗଳ୍ପ, ଏ ତିନିଟା ଭିତରୁ ଆମର ଆସିଲା 48 ମାର୍କର। ଆଉ ସନ୍ଧିରୁ ରହିବ 2ଟା ପ୍ରଶ୍ନ ପଡ଼ିବ। ସନ୍ଧିରୁ 2ଟା ପ୍ରଶ୍ନ ପଡ଼ିବ, ଯେଉଁଟାକି 1 ମାର୍କ ଲେଖେ 2 ମାର୍କ। ଇଏ ହେଲା 2 ଇକ୍ୱାଲ୍ ଟୁ କେତେ ହେଲା? 50। ମାନେ ଆମର ପ୍ରଥମ ଏକକ, ଦ୍ୱିତୀୟ ଏକକ, ତୃତୀୟ ଏକକ, ଚତୁର୍ଥ ଏକକ, ଏ ପ୍ରତ୍ୟେକ ଏକକରୁ 12ଟା ଲେଖାଏଁ MCQ question ପଡ଼ିବ, ଯେଉଁଟା ହେଲା ଆମର 48 ମାର୍କ। ଆଉ ସନ୍ଧିରୁ 2ଟା MCQ question ପଡ଼ିବ, ଯେଉଁଟା ହେଲା 2 ମାର୍କ। 48 2 ହେଲା 50। ଅପସନାଲ୍ ଓଡ଼ିଆର ମଧ୍ୟ ସେମ୍ ହିଁ ରହିବ MIL Odia ଭଳିଆ, ଯେମିତିକି ଆମର ପ୍ରଶ୍ନ ନମ୍ବର 1ରେ 25ଟି MCQ ଆସିବ, ପ୍ରଶ୍ନ ନମ୍ବର 2ରେ ମଧ୍ୟ 25ଟି MCQ ଆସିବ। ପ୍ରଥମ ଏକକରୁ 12ଟା, ଦ୍ୱିତୀୟ ଏକକରୁ 12ଟା, ତୃତୀୟ ଏକକରୁ 12ଟା, ଚତୁର୍ଥ ଏକକରୁ 12ଟା ଏବଂ ସନ୍ଧି ପଡ଼ିବ 2ଟା। ଇଏ 12 ଚଉକୁ 48 ଆଉ ଇଏ 2 କେତେ ହେଲା? 50। 50 ଗଲା ଆମର MCQ question. ଇଏ ଗଲା 1 ନମ୍ବର, 2 ନମ୍ବର। ଏବେ ଦେଖିବା 3 ନମ୍ବରରେ କ'ଣ ଅଛି। 3 ନମ୍ବରରେ ଅଛି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏକକରୁ ଅନ୍ୟୁନ 2ଟି ଲେଖାଏଁ 10ଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ସେଥିରୁ ଆମକୁ କେତେଟା ଲେଖିବାକୁ ପଡ଼ିବ? ସବୁ ବିଭାଗକୁ ମିଶାଇ ଆମକୁ 6ଟି ଉତ୍ତର ଦେବାକୁ ପଡ଼ିବ। ଆମର ପ୍ରଥମ ଏକକ କବିତାରୁ ପଡ଼ିବ, ଦ୍ୱିତୀୟ ଏକକ କବିତାରୁ ପଡ଼ିବ, ତୃତୀୟ ଏକକ ପ୍ରବନ୍ଧରୁ ପଡ଼ିବ, ଚତୁର୍ଥ ଏକକ ଗଳ୍ପରୁ ପଡ଼ିବ। କେତେଟା ପଡ଼ିବ? ଅନ୍ୟୁନ 2ଟା ଲେଖାଏଁ ପଡ଼ିବ, 10ଟି। 10ଟି କ୍ୱେଶ୍ଚିନ୍ ପଡ଼ିବ, 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ ଏବଂ ଆମକୁ ଲେଖିବାକୁ 6ଟି ଉତ୍ତର ପଡ଼ିବ। 6ଟାରୁ ଆମକୁ ଉତ୍ତର ଲେଖିବାକୁ ପଡ଼ିବ। 6 ଦୁଗୁଣା କେତେ? 12। କେତେ ହେଲା? ଇଏ ଥିଲା ଆମର କେତେ? 50। ଇଏ ହେଲା ଆମର 12। ତାପରେ ଆସିଲା ଆମର 4 ନମ୍ବରରେ କ'ଣ ଅଛି ଦେଖିବା। ସେମ୍ 4 ନମ୍ବରରେ ମଧ୍ୟ ପ୍ରଥମ ଏକକ, ଦ୍ୱିତୀୟ ଏକକ, ତୃତୀୟ ଏକକ ଆଉ ଚତୁର୍ଥ ଏକକ। ପ୍ରଥମ ଏକକରୁ, ଦ୍ୱିତୀୟ ଏକକରୁ, ତୃତୀୟ ଏକକରୁ, ଚତୁର୍ଥ ଏକକରୁ ଅନ୍ୟୁନ 2ଟି ଲେଖାଏଁ ପ୍ରଶ୍ନ ପଡ଼ିବ। କେତେଟା? 10ଟି। 10ଟି ପ୍ରଶ୍ନ ପଡ଼ିବ। 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। MIL ଓଡ଼ିଆରେ 3 ନମ୍ବର ପ୍ରଶ୍ନ ନାହିଁ, କିନ୍ତୁ ଅପସନାଲ୍ ଓଡ଼ିଆରେ 3 ନମ୍ବର ପ୍ରଶ୍ନ ଅଛି। 3 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ କେତେଟା? 10ଟା। ସେଥିରୁ ଆମକୁ କେତେଟା ଲେଖିବାକୁ ପଡ଼ିବ? 6ଟି ଲେଖିବାକୁ ପଡ଼ିବ। 6 ତିରିକି କେତେ? 18। ଇଏ 2 ମାର୍କ ପଡ଼ିଲା 12, ଇଏ 3 ମାର୍କ ପଡ଼ିଲା 18। 18 12 କେତେ? 30। ଇଏ ହେଲା ଆମର କେତେ? 50। 50 30 କେତେ ହେଲା? 80। 80 ମାର୍କ ପଳେଇଲା। ଏବେ ଦେଖିବା ଆମର 5 ନମ୍ବରରେ କ'ଣ ଅଛି। 5 ନମ୍ବରରେ ଆମର ଅଳଙ୍କାର ମଧ୍ୟ ଅଛି। ଗ୍ରାମାରରେ ଅଳଙ୍କାର ବିଭାଗରୁ 2ଟି ପ୍ରଶ୍ନ ପଡ଼ିବ। ଆମର ଅଳଙ୍କାରରୁ 2ଟା ପ୍ରଶ୍ନ ପଡ଼ିବ ଏବଂ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ସେ ଅଳଙ୍କାର ଯାହା ମଧ୍ୟ ପଚାରିବ, ଆମେ ଗୋଟିଏ ପ୍ରଶ୍ନର ଉତ୍ତର ଲେଖିବା, ସିଏ ହେଉଛି 5 ମାର୍କ। ତାପରେ 6 ନମ୍ବରରେ ମଧ୍ୟ ଅଛି ପ୍ରଥମ ଓ ଦ୍ୱିତୀୟ ଏକକରୁ, ମାନେ ଯେଉଁ କବିତା ଅଛି ଆମର, ପ୍ରଥମ ଏକକରେ କବିତା ଅଛି, ଦ୍ୱିତୀୟ ଏକକରେ କବିତା ଅଛି, ସେଇ ଯେଉଁ ପ୍ରଥମ ଏକକ ଓ ଦ୍ୱିତୀୟ ଏକକରୁ ଗୋଟିଏ ଲେଖାଏଁ ପ୍ରଶ୍ନ ପଡ଼ିବ। ପ୍ରଥମ ଏକକରୁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ପଚାରିବ, ଦ୍ୱିତୀୟ ଏକକରୁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ପଚାରିବ। ଆମକୁ ଗୋଟେ ହିଁ ଉତ୍ତର ଲେଖିବାକୁ ପଡ଼ିବ। ସେଥିକରୁ ଗୋଟିଏ ଉତ୍ତର 125 ଶବ୍ଦରେ ଦେବାକୁ ପଡ଼ିବ, ସିଏ ମଧ୍ୟ ହେଲା 5 ମାର୍କ। ଇଏ ହେଲା 80, ଇଏ 5 5 10 ହେଲା, 90 ହେଇଗଲା ଏଠି। ତାପରେ ଦେଖିବା ଏବେ 7 ନମ୍ବରରେ କ'ଣ ଅଛି। ତୃତୀୟ ଏକକରୁ 2ଟି ପ୍ରଶ୍ନ ପଡ଼ିବ। ଆମର ତୃତୀୟ ଏକକ କ'ଣ ଅଛି? ପ୍ରବନ୍ଧ ଅଛି। ପ୍ରବନ୍ଧରୁ ମଧ୍ୟ 2ଟା ଲଙ୍ଗ କ୍ୱେଶ୍ଚିନ୍ ଆସିବ, ସେଥିରୁ ଆମକୁ ଗୋଟେ ଲେଖିବାକୁ ପଡ଼ିବ, ଯେଉଁଟା ହେଉଛି 5 ମାର୍କ। ତାପରେ ଆସିଲା ଆମର ଚତୁର୍ଥ ଏକକ। ଚତୁର୍ଥ ଏକକରେ ଗଳ୍ପ ଅଛି। ଗଳ୍ପରୁ ମଧ୍ୟ 2ଟା ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ, ଆମକୁ ଗୋଟେ ଉତ୍ତର ଲେଖିବାକୁ ପଡ଼ିବ, ସେଇଟା ମଧ୍ୟ ହେଉଛି 5 ମାର୍କ। ହେଲା 90 ଇକ୍ୱାଲ୍ ଟୁ କେତେ ହେଲା? ଆମର ପୁରା 100 ମାର୍କସ୍ କଭର ହେଇଗଲା। ବୁଝିଲେ ସମସ୍ତଙ୍କୁ ଆମର ଅପସନାଲ୍ ଓଡ଼ିଆର କ୍ୱେଶ୍ଚିନ୍ ପ୍ୟାଟର୍ନ କେମିତି ରହିବ? ମୁଁ ଆଉଥରେ କହିଦେଉଛି, ଆମର ପ୍ରଶ୍ନ ନମ୍ବର 1ରେ 25ଟି MCQ ଆସିବ, ପ୍ରଶ୍ନ ନମ୍ବର 2ରେ ମଧ୍ୟ 25ଟି MCQ ଆସିବ। କେତେଟା ଆସିଲା? 50ଟା MCQ ଆସିଲା ଆମର।
1 ନମ୍ବର, 2 ନମ୍ବରରେ ଏଇ ଯେଉଁ 50ଟା MCQ ଆସିଲା, ସେଥିରେ ଆମର କବିତା, ପ୍ରବନ୍ଧ ଆଉ ଗଳ୍ପରୁ 48ଟା MCQ ଆସିବ ଆଉ ଗ୍ରାମାର ସନ୍ଧିରୁ 2ଟା MCQ ଆସିବ। ମିଶିକି ହେଲା ଆମର 50ଟା MCQ। ଏଇଟା ହେଲା ଆମର 50ଟା MCQ। ତାପରେ ଆସିଲା 3 ନମ୍ବରରେ। 3 ନମ୍ବରରେ ଆମର ଆସିବ କ'ଣ? 10ଟା ଆମକୁ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଦେଇଥିବ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏକକରୁ 10ଟା କ'ଣ ଦେଇଥିବ ଆମକୁ? 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଦେଇଥିବ। ସେଥିରୁ ଆମେ 6ଟି ଲେଖିବା, ସିଏ ହେଲା ଆମର 12 ମାର୍କ ହେଲା। ସେମିତି 4 ନମ୍ବରରେ ମଧ୍ୟ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏକକରୁ ଆମର 10ଟି 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଦେଇଥିବ, ଆମେ ସେଥିରୁ ଲେଖିବା 6ଟି। କେତେ ମାର୍କ ଆସିଲା? 18 ମାର୍କ। କେତେ ହେଲା? 50, 18, 12 ମିଶିକି କେତେ ହେଲା? 80 ହେଇଗଲା। ଆମର 80 ମାର୍କ ରହିଗଲା। ତାପରେ ଆମର ଆସିଲା 5 ନମ୍ବର। 5 ନମ୍ବରରେ କ'ଣ ଅଛି ନା ଅଳଙ୍କାରରୁ 2ଟା ପ୍ରଶ୍ନ ପଡ଼ିବ, ଆମକୁ ଗୋଟେ ଉତ୍ତର ଲେଖିବାକୁ ପଡ଼ିବ, ସେଇଟା ହେଉଛି ଆମର 5 ମାର୍କ। ସେହିପରି 6 ନମ୍ବରରେ ମଧ୍ୟ ପ୍ରଥମ ଆଉ ଦ୍ୱିତୀୟ ଏକକରୁ ଗୋଟେ ଲେଖାଏଁ ପ୍ରଶ୍ନ ପଡ଼ିବ, ମାନେ ପ୍ରଥମ ଏକକର କବିତାରୁ, ଦ୍ୱିତୀୟ ଏକକର କବିତାରୁ 2ଟା ଲଙ୍ଗ କୋଶ୍ଚିନ୍ ଆସିବ, ଆମେ ଗୋଟେ ଉତ୍ତର ଲେଖିବାକୁ ପଡ଼ିବ, ସେଇଟା ହେଉଛି ଆମର 5 ମାର୍କ। ସେହିପରି 7 ନମ୍ବରରେ ମଧ୍ୟ ତୃତୀୟ ଏକକରୁ 2ଟା ପ୍ରଶ୍ନ ପଡ଼ିବ, ମାନେ ଆମର ପ୍ରବନ୍ଧରୁ ମଧ୍ୟ 2ଟା ଲଙ୍ଗ କୋଶ୍ଚିନ୍ ପଡ଼ିବ, ଆମେ ଗୋଟେ ଲେଖିବାକୁ ପଡ଼ିବ, ସିଏ ମଧ୍ୟ ଆମର 5 ମାର୍କ। ତାପରେ 8 ନମ୍ବର ମଧ୍ୟ ସେମ୍, ଚତୁର୍ଥ ଏକକରୁ ମଧ୍ୟ 2ଟା ପ୍ରଶ୍ନ ପଡ଼ିବ, ମାନେ ଗଳ୍ପରୁ 2ଟା ଲଙ୍ଗ କୋଶ୍ଚିନ୍ ଆସିବ, ଆମେ ଲେଖିବା ଗୋଟେ, ଆମକୁ ମିଳିବ 5 ମାର୍କ। ଇଏ ହେଇଥିଲା କେତେ ଆମର? 80 ମାର୍କ ହେଇଥିଲା। ଇଏ ଏଇ ଯେଉଁ 5ଟା ମିଶିକିରି ଆମର ହେଲା କି 20। 80 20 ହେଲେ କେତେ ହେଲା? 100। ଆମକୁ 100 ମାର୍କ ରହିଲା। ହେଲା ଆମର 100 ମାର୍କସ୍ କଭର।